ତାପରେ ଆମର ଆଲୋଚନା କାର୍ଯ୍ୟକ୍ରମ ମା ବହି ସମ୍ବନ୍ଧରେ ଚାଲି ଜାରି ରହିବ। ମୁଁ ବର୍ତ୍ତମାନ ପ୍ରାର୍ଥନାଟି ପଢୁଛି, ତାପରେ ତାକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ବିଶଦ ଭାବରେ। ଛୋଟ ପ୍ରାର୍ଥନାଟିଏ। ହେ ଭଗବାନ, ଆମ୍ଭେମାନେ ପୂର୍ଣ୍ଣ ଚେତନା ନିମନ୍ତେ ଅଭୀପ୍ସା କରୁଛୁ। ସମଗ୍ର ସତ୍ତାଟି ସଂହତ ହୋଇ ଉଠିଛି ନାନାବିଧ ଅଥଚ ପୂର୍ଣ୍ଣ ରୂପେ ସୁସାମଞ୍ଜସ୍ୟ ପୁଷ୍ପରାଜି ଦ୍ଵାରା ଦୃଢ ରୂପେ ବନ୍ଧା ହେଇଥିବା ଗୋଟିଏ ମାଳା ତୁଲ୍ୟ। ଯେଉଁ ହସ୍ତ ଏଇ ଫୁଲ ଗୁଡ଼ିକୁ ସଜାଇଛି, ଯେଉଁ ସୂତାରେ ମାଳାଟି ଗୁନ୍ଥା ହୋଇଛି, ତାହା ହେଲା ସଂକଳ୍ପ ଶକ୍ତି। ସେ ହସ୍ତ ବର୍ତ୍ତମାନ ପ୍ରସାରିତ ଏହି ସୁରଭିତ ଅର୍ଘଟି ତୋତେ ଅର୍ପଣ କରିବା ନିମନ୍ତେ। ତୋ ଆଡ଼କୁ ହିଁ ଏହା ପ୍ରସାରିତ, ତାର ଶ୍ରାନ୍ତି ନାହିଁ କି କ୍ଳାନ୍ତି ନାହିଁ। ହେ ଭଗବାନ, ମା ସୁନ୍ଦର ଭାବରେ ଗୋଟେ ପ୍ରାର୍ଥନା ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଛୋଟ ପ୍ରାର୍ଥନା ହେଲେ ମଧ୍ୟ ବହୁତ ଭାବଗର୍ଭକ। ଏବଂ ହେ ଭଗବାନ, ଆମମାନେ ପୂର୍ଣ୍ଣ ଚେତନା ନିମନ୍ତେ ଅଭୀପ୍ସା କରୁଛୁ। ପୂର୍ଣ୍ଣ ଚେତନା ଏଠି କହିଲେ ଆମମାନଙ୍କର ସମଗ୍ର ଚେତନା କେମିତି ରୂପାନ୍ତରିତ ହବ, ସମଗ୍ର ଚେତନା ପାଇଁ ସତ୍ତାରେ, ସମଗ୍ର ସତ୍ତାରେ ଆମେ କେମିତି ମାଙ୍କୁ ଉପଲବ୍ଧି କରିପାରିବା, ଭଗବାନଙ୍କୁ ଉପଲବ୍ଧି କରିବା, ଡିଭାଇନକୁ ଉପଲବ୍ଧି କରିପାରିବା, ଏଇ ପାଇଁ ମା ଆହ୍ୱାନ କରୁଛନ୍ତି। ସମଗ୍ର ସତ୍ତାଟି ହୋଇ ଉଠିଛି ଗୋଟିଏ ନାନାବିଧ ଅଥଚ ପୂର୍ଣ୍ଣ ରୂପେ ସୁସାମଞ୍ଜସ୍ୟ ପୁଷ୍ପରାଜି ଦ୍ଵାରା ଦୃଢ ରୂପେ ବନ୍ଧା ହୋଇଥିବା ଗୋଟେ ମାଳା ତୁଲ୍ୟ। ଆମେ ଗୋଟେ ସାଧାରଣ ଭାବରେ ଯେତେବେଳେ ଠାକୁରଙ୍କୁ ପୂଜା କରୁଛୁ, ଗୋଟେ ଶ୍ରଦ୍ଧାର ସହିତ ଗୋଟେ ମାଳା ଅର୍ପଣ କରୁଛୁ। ଏଇ ମାଳା ଭିତରେ କଣ ତାତ୍ପର୍ଯ୍ୟ ଥାଏ? ଯେମିତି ଫୁଲଟି ଭିତରେ ତାତ୍ପର୍ଯ୍ୟ ଥାଏ ଯେ ମତେ ଗୋଟେ ଫୁଲ କରିଦିଅ। ଫୁଲ ଯେମିତି କିଛି ପ୍ରତିଦାନରେ ଚାହେଁନି, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ପାଖରେ ଉତ୍ସର୍ଗ କରିଦିଏ। ତେଣୁ ଆଉ ଜୀବନର ଶେଷ ପର୍ଯ୍ୟନ୍ତ, ମାନେ ମଉଳି ଗଲା ପର୍ଯ୍ୟନ୍ତ ସେ ଭଗବାନଙ୍କ ସେବାରେ ଥାଏ। ସେଇ ସତ୍ୟକୁ ନେଇ ଫୁଲ ବଞ୍ଚିଥାଏ ବୋଲି ତାକୁ ଆମେ ମାଧ୍ୟମ କରି ଆମେ ଠାକୁରଙ୍କ ପାଖରେ ଫୁଲ ଅର୍ଘ ଦେଇ, ପୁଷ୍ପାଞ୍ଜଳି ଦେଇ, ପ୍ରତ୍ୟେକ କଥାର ତାତ୍ପର୍ଯ୍ୟ ରହିଥାଏ। ସେମିତି ଯୋଉ ମାଳା କଥା କୁହାଗଲା ଯେ ଯେତେବେଳେ ଆମେ ଆମର ସମଗ୍ର ସତ୍ତାକୁ ଗୋଟିଏ ସୂତାରେ ବାନ୍ଧି ଗୋଟିଏ ମାଳା କରି, ସେତେବେଳେ ଯାଇକି ଆମର ସାଧାରଣତଃ ହୁଏ କଣ ନା ଆମେ ସମଗ୍ର ସତ୍ତାକୁ ଏକକ ସତ୍ତାରେ ପରିଣତ କରିପାରିନି, ଯୋଉଟା ଆମ ପାଇଁ ବଡ କଷ୍ଟକର କଥା ହୁଏ ଏବଂ ଆମେ ଜାଣି ବି ନଥାଇ ଯେ କେମିତି ଭାବରେ ସମଗ୍ର ସତ୍ତାଟିକୁ ଏକକ ସତ୍ତାରେ ପରିଣତ କରିବା। ମା ଏ ସମ୍ପର୍କରେ ଗୋଟେ ଭଲ କଥା କହିଛନ୍ତି ଯେ ପ୍ରଥମେ ଆମକୁ ତିନୋଟି ବିଜୟ ହାସଲ କରିବା ପାଇଁ ପଡିବ, ଯେ ତିନୋଟି ବିଜୟ ଆମ ପାଇଁ ନିଶ୍ଚିତ ଭାବରେ ଆଣିଦବ ଅମରତ୍ୱର ନିଶ୍ଚୟତା ଏବଂ ଅତିମାନସ ସିଦ୍ଧିର ଏକ ପୂର୍ଣ୍ଣ, ମାନେ ଏକ ପୂର୍ଣ୍ଣ ଅନୁଭୂତି। ଏଇ ତିନୋଟି କଥା ଯେଉଁ କଥା କହିଲେ ଯେ ଆମକୁ ଗୋଟେ ଇଣ୍ଡିଭିଜୁଆଲିଟି ବା ଗୋଟେ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ପଡିବ, ଏକ ଦିବ୍ୟ ବ୍ୟକ୍ତିତ୍ୱ। ଥ୍ରୀ ଭିକ୍ଟ୍ରିଜ ତାକୁ କହୁଛନ୍ତି, ତିନୋଟି ବିଜୟ। ପ୍ରଥମ ବିଜୟଟି କଣ ନା ମୋର ସତ୍ତା ମାନଙ୍କୁ ମୁଁ ଏକକ କରି ଚୈତ୍ୟ ସତ୍ତା ସହିତ ତାକୁ ମିଶେଇ ଦେବି, ଗୋଟେ ଚୈତ୍ୟ ବ୍ୟକ୍ତିତ୍ୱ। ଚୈତ୍ୟ ବ୍ୟକ୍ତିତ୍ୱଟି ହିଁ ସମର୍ପଣ କରିବ ମାଙ୍କୁ ପୂର୍ଣ୍ଣ ମାତ୍ରାରେ ଏବଂ ତାପରେ ମା ନେବେ ସମସ୍ତ ଦାୟିତ୍ୱ ଏବଂ ରୂପାନ୍ତର କାର୍ଯ୍ୟକୁ ସିଏ କରିବେ। ଏଇ ଯୋଉ କଥା ରହିଛି, ଇଏ ଆକୁ ଭଲ ଭାବରେ ଆମେ ହୃଦବୋଧ କରିବା ଯେ ପ୍ରକୃତରେ ଆମର ଯୋଉ ଏସ୍ପିରେସନ କଥା ଆମେ କହୁଛାଇ, ଆଜି ତ ସେଇ ଏସ୍ପିରେସନ କଥା ଉପରେ ବିଶେଷ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ତେଣୁ ଏସ୍ପିରେସନର ପ୍ରକୃତରେ ସ୍ଥଳ ବା ସ୍ଥାନ ବା seat of the aspiration କୋଉଠି ଅଛି ଆମ ଭିତରେ? ଏସ୍ପିରେସନ କରେ କିଏ? ଆସ୍ପୃହା ପୋଷଣ କରିଥାଏ କିଏ ଆମ ଭିତରେ? ମନ, ପ୍ରାଣ, ଶରୀର ଏମାନଙ୍କର ଗୋଟେ ଅହମାତ୍ମକ ଆସ୍ପୃହା ରହିଛି ନିଜର ଦାବି ପୂରଣ କରିବା ପାଇଁ। ତେଣୁ ଏମାନେ ସବୁବେଳେ ଏଣ୍ଟି ଡିଭାଇନ ଆଉ ଅନଡିଭାଇନ ହେଇଥାନ୍ତି। ଏମାନେ ସହଜରେ ଭଗବାନ ଆଡ଼କୁ ଯିବା ପାଇଁ ଚାହାନ୍ତିନି। କିନ୍ତୁ ଆମ ଭିତରେ ଥିବା ଚୈତ୍ୟ ସତ୍ତାଟି, ଯିଏକି ଭଗବାନଙ୍କର ଅଂଶ, ଯିଏକି ଗୋଟେ ସ୍ପାର୍କ ହେଇକି ଆମ ଭିତରେ ରହିଥାଏ ପ୍ରଥମ ଅବସ୍ଥାରେ, ତାହା କାଳକ୍ରମେ ଧୀରେ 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 ଜନ୍ମ ଜନ୍ମାନ୍ତର ନେଇକି ଅଭିବୃଦ୍ଧି ତାର ଘଟୁଥାଏ ଏବଂ ସିଏ ଗୋଟେ ଜୀବନ୍ତ ସତ୍ତାରେ ପରିଣତ ହୁଏ, ଗୋଟେ ଛୋଟ ଶିଶୁରେ ପରିଣତ ହୁଏ, ଯେତେବେଳେ ସେ ସମଗ୍ର ଭାବରେ ଆମର ମନ ପ୍ରାଣ ଶରୀରକୁ ନିୟନ୍ତ୍ରଣ କରେ ଏବଂ ଗାଇଡ କରେ, ଆମକୁ ପଥ ଦେଖାଏ, ସେତେବେଳେ ଗୋଟେ ମାନେ ଗୋଟେ ପର୍ଯ୍ୟାୟ ଯେ ଚୈତ୍ୟ ସତ୍ତାଟି ଆମ ଭିତରେ ଗଠିତ ହେଲା ବୋଲି କୁହାଯିବ। କିନ୍ତୁ ତା ପୂର୍ବରୁ ଆମକୁ ବିଭିନ୍ନ ସ୍ତର ଭିତରେ ଦେଇକି, ବିଭିନ୍ନ ଅଭିବୃଦ୍ଧି ଭିତରେ ଦେଇକି, ଏଇଟା ସମସ୍ତଙ୍କ ଭିତରେ ଅନେକ ଜନ୍ମ ବିତି ଯାଇଥାଏ। ସେଇ ସ୍ପାର୍କ ହେଇକି ଥାଏ, ସେ ଗୋଟେ ଅଗ୍ନିକଣା ହେଇକି ଥାଏ। କିନ୍ତୁ ସେ ଅଗ୍ନିକଣାଟି ଧୀର ମନ୍ଥର ଗତିରେ କାଳକ୍ରମେ ବହୁ ଜନ୍ମ ପରେ ସେଇଟା କେତେବେଳେ କେତେବେଳେ ଅନେକ ଅନେକ ଜନ୍ମ ପରେ ମଧ୍ୟ ସିଏ ଆସ୍ତେ ଆସ୍ତେ ସେ ସୁଦୃଢ ହୁଏ, ନିଜକୁ ଜାହିର କରେ, ନିଜକୁ ପ୍ରତିଷ୍ଠା କରେ ଅନ୍ୟମାନଙ୍କ ଉପରେ। ତା ପୂର୍ବରୁ ଆମର ସମସ୍ତ ଚେତନା ଖଣ୍ଡିତ ହୋଇଥାଏ, ବିମିଶ୍ରିତ ହେଇଥାଏ। ମନ ମନ ବାଟରେ, ପ୍ରାଣ ପ୍ରାଣ ବାଟରେ, ଶରୀର ତା ନିଜ ବାଟରେ, ଏମାନେ ଏତେ ଅସଙ୍ଗତି ଭିତରେ ଗତି କରୁଥାଏ, ଏମାନଙ୍କୁ ସଙ୍ଗତିପୂର୍ଣ୍ଣ ଭାବରେ ଏକଜୁଟ କରିବା ବଡ କଷ୍ଟକର ହେଇଥାଏ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ସମସ୍ତଙ୍କୁ ଏକତ୍ର ବାନ୍ଧିବା। ସେଇପାଇଁ ଗୋଟେ ପ୍ରତ୍ୟେକ ସତ୍ତାଟି ଗୋଟେ ଗୋଟେ ଫୁଲ ସଦୃଶ ଏବଂ ସେଗୁଡ଼ିକୁ ନେଇକି ଗୋଟେ ଜାଗାରେ ଗ୍ରନ୍ଥିତ କରି ଗୋଟେ ଜାଗାରେ ଗୁନ୍ଥି ଆମେ ଯେତେବେଳେ ମାଙ୍କ ଗଳାରେ ପିନ୍ଧଉ ଦଉଛୁ, ଠାକୁରଙ୍କ ଗଳାରେ ପିନ୍ଧେଇ ଦଉଛୁ, ସମଗ୍ର ସତ୍ତାଟି ତାଙ୍କ ସହିତ ମିଶିଗଲା ଭଳି ଆମର ଚେତନା ରହିବା ଦରକାର ଯେ ମୋର ସମଗ୍ର ସତ୍ତା ଏକକ ସତ୍ତାରେ ପରିଣତ ହେଇ ତାଙ୍କ ସହିତ ସମର୍ପିତ ହେଇଛି ଏବଂ ତା ସହିତ ମିଶି ଯାଉଛି। ଆମର ଯେମିତି ଠାକୁରଙ୍କୁ ପ୍ରଣାମ କରିବାର ବା ଗୋଟେ ମୁଦ୍ରା ରହିଥାଏ, ଆମେ ଯେତେବେଳେ କାହାକୁ ନମସ୍କାରଟି କରୁଛୁ, ହାତ ଯୋଡ଼ିକି କରୁଛୁ। କାହିଁକି ହାତ ଯୋଡ଼ି କରୁଛୁ ନା, ଆମ ସମଗ୍ର ସତ୍ତାଟି ବିକ୍ଷିପ୍ତ ହେଇଥିଲା, ବର୍ତ୍ତମାନ ହାର୍ଦ୍ଦିକ ଭାବରେ ମୁଁ ହୃଦୟରୁ ଏ କଥାଟି କରୁଛି, ତେଣୁ ମୁଁ ତାକୁ ଏକତ୍ର କରି ଆଣୁଛି, ଏକ ସଂଗୃହୀତ କରି ଆଣୁଛି, କନସେନ୍ଟ୍ରେଟେଡ ହେଇକି ମୁଁ ପ୍ରଣାମଟି କରୁଛି। ସେମିତି ଯେତେବେଳେ ଆମେ ପାଦ ପଦ୍ମରେ କାହାର ପ୍ରଣାମ କରୁଛୁ, ମା ନିଜେ ଉପଲବ୍ଧି କରିଥିଲେ, ମା ଜାଣିନଥିଲେ ଯେ ଯୋଉ ସାଷ୍ଟାଙ୍ଗ ପ୍ରଣାମ ଆମେ ଯେତେବେଳେ ଠାକୁରଙ୍କୁ କରୁଥାଇ ତାହାର ଉପାଦେୟତା କଣ, ତାହାର ମହତ୍ଵ କଣ, ସେ ଆଗରୁ ତାଙ୍କୁ ଜଣା ନଥିଲା। ସେ ପ୍ରଥମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କଲେ ତାଙ୍କ ପାଦ ଉପରେ ମସ୍ତକ ରଖି, ସେତେବେଳେ ସେ ଦେଖିଲେ ତାଙ୍କ ପାଖରୁ ଶକ୍ତି ୟାଙ୍କ ଦେହକୁ ପ୍ରବାହିତ ହେଇ ଆସୁଛି। ସେତେବେଳେ ବୁଝିଲେ ଯେ ଭାରତବର୍ଷର ଯୋଉ ସଂସ୍କାର ରହିଛି, ଯୋଉ ସାଷ୍ଟାଙ୍ଗ ପ୍ରଣାମ, ୟାର କେତେ ମହତ୍ଵ। ତେଣୁ ଆମେ ତାକୁ କହିଥାଇ ମାନେ ସାଷ୍ଟାଙ୍ଗ, ଅର୍ଥାତ୍ 6ଟା ଅଙ୍ଗ ମାଟିରେ ଲାଗିଥାଏ ପ୍ରଣାମ କରିବା କଥା, କିନ୍ତୁ ଆକ୍ଚୁଆଲି ଲାଗେ 7ଟି। ଗୋଟିଏ ଯେଟା ମସ୍ତକ, ସେଟା ପାଦ ଉପରେ ଥାଏ ବୋଲି ତା ନାମ ହଉଛି ସେଇଟା ସାଷ୍ଟାଙ୍ଗରେ ରହିଯାଇଛି, ତାର ସପ୍ତାଙ୍ଗ ବୋଲି କୁହାଯାଇ ପାରିବ ନାହିଁ। କାହିଁକିନା ଗୋଟିଏ ଅଙ୍ଗଟି ସେଟା ମାଟିରେ ନ ଲାଗି ଯାହାକୁ ଆମେ ପ୍ରଣାମ କରୁଛୁ ତାଙ୍କ ମସ୍ତକ ଉପରେ, ତାଙ୍କ ପାଦ ଉପରେ ଥାଏ। ଏଇଟା ହଉଛି ତା ଭିତରେ ଥିବା ଗୋଟେ ସିକ୍ରେଟ ଜିନିଷ। ଏବଂ ଆମେ ଏଇ ଭାବନା ନବା, ଯେତେବେଳେ ମାଙ୍କୁ ଆମେ ପ୍ରଣାମ କରୁଛୁ, ସେତେବେଳେ ତାଙ୍କ ପାଦ ପଦ୍ମରେ ଯେତେବେଳେ ପ୍ରଣାମ କରୁଛୁ, ତାଙ୍କ ପାଖରୁ ଯୋଉ ଦିବ୍ୟ ବସ୍ତୁ ଗୁଡା ରହିଛି, ତାଙ୍କ ପାଖରେ ଯୋଉ ଦିବ୍ୟ ଆନନ୍ଦ ରହିଛି, ଦିବ୍ୟ ଶାନ୍ତି ରହିଛି, ଦିବ୍ୟ ଜ୍ୟୋତି ରହିଛି, ଏଇ ସମସ୍ତ ଐଶ୍ୱର୍ଯ୍ୟ ଯେଭଳି ଆମ ଆଡକୁ ବହି ଆସେ, ସେଇ ମନୋଭାବ ଆମର ପୋଷଣ କରିବା ଦରକାର ଏବଂ ସେଇ ମନୋଭାବ ନେଇ ଆମେ ନିଶ୍ଚିତ ଭାବରେ ଠାକୁରଙ୍କୁ ପ୍ରଣାମ କରିବା। ଏଠି ଆଉ ଗୋଟେ କଥା କୁହାଯାଉଛି, ଯେଉଁ ହସ୍ତ ଏଇ ଫୁଲ ଗୁଡିକୁ ସଜାଇଛି, ଯେଉଁ ସୂତାରେ ମାଳାଟି ଗୁନ୍ଥା ହୋଇଛି, ତାହା ହେଲା ସଂକଳ୍ପ ଶକ୍ତି। ତେଣୁ ପ୍ରଥମ କଥା ହେଲା, ଯେତେବେଳେ ଆମେ ଗୋଟେ କଥା କରିବା ପାଇଁ ଯାଉଛୁ, ସଂକଳ୍ପ ନଉଛୁ, ସଂକଳ୍ପଟା କରେ କିଏ, କୋଉ ସତ୍ତା ସଂକଳ୍ପ କରେ? ମନର ସଂକଳ୍ପ। ଯେଉଁ ମନ ଯଦି ସଂକଳ୍ପ ନ କରିବ, ତାହେଲେ ଆମେ କିଛି କାମ ବି କରିପାରିବା ନାହିଁ। ତେଣୁ ମନ ରାଜି ହେବା ଦରକାର, ସଂକଳ୍ପ କରିବା ଦରକାର। ତାପରେ ପ୍ରାଣସତ୍ତାର ସମ୍ମତି ମଧ୍ୟ ଆବଶ୍ୟକ, କାହିଁକି ନା ପ୍ରାଣ ଏତେ ଉଦ୍ଦାମ ହେଇକି ଥାଏ, ଏତେ ଉଦଣ୍ଡ ହେଇକି ଥାଏ, ସିଏ ବିଭିନ୍ନ କାମନା ବାସନା ସହିତ ଲମ୍ଫ ପ୍ରଦାନ କରୁଥାଏ। ତେଣୁ ତାକୁ ଯଦି ଶାନ୍ତ କରା ନଯିବ, ସେ ଯଦି ସମ୍ମତି ନଦବ, ଏକଥା ମଧ୍ୟ ସମ୍ଭବ ନୁହେଁ କିଛି କରିବା। ତେଣୁ ତା ଦରକାର। ଆଉ ଏଇ ତୃତୀୟ କଥାଟି ଯୋଉ କଥା କୁହାହଉଛି, ହୃଦୟର ଅନ୍ୱେଷଣ ଅଭିପ୍ସାରେ, ସେଇଟା ଅତି ଗଭୀର କଥା ଯେ ହୃଦୟ କଥାଟାକୁ କାହିଁକି ନିଆଗଲା ନା, ହୃଦୟ ହେଉଛି ଆମର ସମସ୍ତ ଭାବାବେଗ, ସମସ୍ତ ପ୍ରକାର ଯେତେ ଭାବାବେଗ ଆମ ଭିତରେ ଅଛି, ଭଗବାନ ହଉଛନ୍ତି ଭାବଗ୍ରାହୀ, ଭାବକୁ ନିକଟ କରି ଅଭାବକୁ ଦୂର ବୋଲି କୁହାଯାଇଛି। ତେଣୁ ସମସ୍ତ ଭାବର ଉଦ୍ରେକ, ଯୋଉ ଇମୋସନ, ଯୋଉ ପେସନ, ଯାହା କଥା ଆମ ଭିତରେ ରହିଛି, ସେ ଇମୋସନ ହିଁ ଆମକୁ, ଭାବାବେଗ ହିଁ ତାଙ୍କ ସହିତ ସ୍ପର୍ଶ କରେଇଦବ, ଛୁଏଁଇ ଦବ। ତେଣୁ ହୃଦୟର ଅନ୍ୱେଷଣ ନିହାତି ଆବଶ୍ୟକ। ତା ନହେଲେ ହୃଦକେନ୍ଦ୍ରରେ କେନ୍ଦ୍ରିତ ହେଇ ଯଦି ଆମର ସେଇ ଆସ୍ପୃହା ଅଗ୍ନିଟି ନ ଜଳୁଛି, ତାହେଲେ ସେ ଭଗବାନଙ୍କ ପାଖରେ ପହଞ୍ଚେଇବାର ଆମର ସାମର୍ଥ୍ୟ ଆଉ କାହା ପାଖରେ ନାହିଁ। କେବଳ ସେଇ ପାଇଁ ଆସ୍ପୃହାକୁ ଏତେ ଗୁରୁତ୍ୱ ଦିଆହେଇଛି ଯେ ଆସ୍ପୃହା ଏକ ଅଗ୍ନି ତୁଲ୍ୟ, ଆସ୍ପୃହା ଏକ ଲିପିଂ ଫ୍ଲେମ୍, ଡେଇଁ ପଡୁଥିବା ଏକ ସେ ଗୋଟେ ତୀର। ଏସ୍ପିରେସନ is N arrow ବୋଲି କୁହାଯାଇଛି। ତେଣୁ ଏସ୍ପିରେସନ ଟାକୁ ଆମେ ଏଇ ଦୃଷ୍ଟିରେ ବିଚାର କରିବା ଯେ ସିଏ ଏକ ଅବ୍ୟର୍ଥ ମହୌଷଧି ଆମମାନଙ୍କ ପାଇଁ, ଏକ ଅବ୍ୟର୍ଥ ଅସ୍ତ୍ର, ଯାହାକୁ ପ୍ରୟୋଗ କରିକି ଆମେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବା। ମୁଁ ସେ ଗଲାଥର ବୋଧେ ପଢିଥିଲି, ଏସ୍ପିରେସନ is N arrow. ଆଉ ଟିକେ ତାକୁ ପୁନରାବୃତ୍ତି କରୁଛି, Aspiration is like an arrow. ମା ଗେସ୍ଚର କରି ଦେଖେଇଦେଲେ। So you aspire, want very earnestly to understand, know, enter into the truth. ଅର୍ଥାତ୍ ଯୋଉ ଭଗବତ ସତ୍ୟ, ତା ଭିତରକୁ ଆମେ ପ୍ରବେଶ କରିବା ପାଇଁ ଚାହୁଁଛୁ। ଭଗବତ ସତ୍ୟ ବୋଇଲେ କଣ ନା ସେ ପରମ ଶାନ୍ତି, ପରମ ସୁଖ, ପରମ ଆନନ୍ଦ, ପରମ ଜ୍ଞାନ, ପରମ ସୌନ୍ଦର୍ଯ୍ୟ, ଏଇ ଯୋଉ ଷଡ଼ ଐଶ୍ୱର୍ଯ୍ୟରେ ସେ ଭରପୁର ହେଇକି ଥାଆନ୍ତି, ସେଇ ଷଡ଼ ଐଶ୍ୱର୍ଯ୍ୟ ଭିତରକୁ ଯେତେବେଳେ ଆମେ ପଶିବା ପାଇଁ ଚାହୁଁଛୁ, ଯେଉଁ ଚେତନା ଭିତରେ ଏଇ ସମସ୍ତ ଐଶ୍ୱର୍ଯ୍ୟ ଭରପୁର ହେଇକି ଥାଏ, ସେଇ ଚେତନାକୁ ଛୁଇଁବା ପାଇଁ ହେଲେ ଆମର ଗଭୀର ଆସ୍ପୃହାର ଆବଶ୍ୟକତା ଅଛି, ଯାହାର ଇଣ୍ଟେନ୍ସିଟି ଏତେ ବେଶୀ ଯେ ସିଏ ଏକ ଆଲୋକ ସ୍ତମ୍ଭରେ ପରିଣତ ହୋଇଥାଏ ଏବଂ ସେ ଆଲୋକ ତା ଭିତରକୁ ଭେଦିଯାଏ ଏବଂ ସେ ଗୋଟେ ସେତୁ ନିର୍ମାଣ କରିଦିଏ। ଶ୍ରୀଅରବିନ୍ଦ ତାଙ୍କର ସେ କବିତାରେ କହୁଛନ୍ତି, "Light, light, burning light from the infinite's diamond heart quivers in my heart where blooms the deathless rose." ଅର୍ଥାତ୍ ମାନେ ଅସୀମଙ୍କ ହୃଦୟରୁ କ୍ଷରିତ ଜ୍ୟୋତି ସେ ଆସି ଭେଦି ଯାଉଛି ମୋ ହୃଦୟରେ, ଯୋଉଠି ଅମର ଗୋଲାପ ସବୁ ଫୁଟୁଛି। ଅର୍ଥାତ୍ ଏଇ ସମସ୍ତ ଦିବ୍ୟ ବସ୍ତୁ ଗୁଡା ସେ ବହୁ ମାତ୍ରାରେ, ବିଶେଷ ମାତ୍ରାରେ ସେ ଉଜାଡ଼ି ହେଇ ପଡୁଛି ମୋ ହୃଦୟ ଭିତରେ ଏବଂ ସେ ଆନନ୍ଦ ଭିତରେ ମୁଁ ଜଳସଳ ହେଇଯାଉଛି। ଏମିତି ଏକ ଅବସ୍ଥା ସେ ଅନୁଭବ କରୁଛନ୍ତି ଏବଂ ଆଲୋକର ମହାସମୁଦ୍ର ଭିତରେ ସେ ଭାସୁଛନ୍ତି ବୋଲି ସେ ନିଜକୁ ମାନେ ବ୍ୟକ୍ତ କରିଛନ୍ତି ଯେ "I move in an ocean of stupendous light." ଅର୍ଥାତ୍ ପ୍ରଚଣ୍ଡ ଆଲୋକର ମହାସାଗର ଭିତରେ ମୁଁ ବର୍ତ୍ତମାନ ଅବଗାହନ କରୁଛି। I move in an ocean of stupendous light, joining my depth to his eternal height. ଅର୍ଥାତ୍ ମୋର ଗଭୀରତମ ତଳଦେଶ ସହିତ ସେଇ ଯୋଉ ଶାଶ୍ୱତ ଶିଖର, ଯୋଉ ଭଗବାନଙ୍କର ଆସ୍ଥାନ, ତାଙ୍କ ସେଠିକି ଗୋଟେ ସେତୁ ନିର୍ମାଣ ହେଇଯାଇଛି ଏବଂ ସେଇ ସେତୁ ଭିତର ଦେଇକି ଦିବ୍ୟ ବସ୍ତୁ ସବୁ ମୋ ଭିତରକୁ ଉଜାଳି ଆସୁଛି। ଏଇଭଳିଆ ଗୋଟେ ଇମେଜ ସେ ଆମ ଆଗରେ ରଖିଛନ୍ତି ଏବଂ ଏହାକୁ ଆମେ କାର୍ଯ୍ୟକାରୀ କରିବା ଯେତେବେଳେ ଆମେ ଅଭୀପ୍ସୁ। ସମସ୍ତେ ଏ କଥାକୁ ମନେ ରଖିବା ଦରକାର ଯେ ଆମର ଅଭୀପ୍ସା ହିଁ ଆମ ପାଖରେ ଗୋଟେ ତୀର ସଦୃଶ, ସେ ଗୋଟେ ଲିପିଂ ଫ୍ଲେମ୍, ଡେଇଁ ପଡୁଥିବା ଏକ ଆଲୋକର ଉତ୍ସ। ଆମ ହୃଦୟ ଭିତରୁ ସେଟା ଉପରକୁ ଉତ୍ଥିତ ହୁଏ। ତାକୁ ଆମେ ଏଇ ଇମେଜ ଭାବରେ ଗ୍ରହଣ କରି ଏ ପଥରେ ଅଗ୍ରସର ହେବା। ଯେତେବେଳେ ଧ୍ୟାନ ସହିତ ଆମେ ପ୍ରାର୍ଥନାଟି କରୁଛୁ, ତା ଭିତରେ ମଧ୍ୟ ଏସ୍ପିରେସନ ଆଉ ଏଇ ଯୋଉ ଧ୍ୟାନ ଭିତରେ ରହିଛି ପ୍ରାର୍ଥନା, ଆଉ ତା ଭିତରେ ରହିଛି, ଯଦିଓ ଦିଟା ଭିତରେ କିଛି କିଛି ତଫାତ ଅଛି, କିନ୍ତୁ ଏକା ସାଙ୍ଗରେ କରାଯାଇପାରେ। ପ୍ରାର୍ଥନା ଯେତେବେଳେ କରୁଥାଉ, ଆମେ ଗୋଟେ କିଛି ୱାର୍ଡ, କିଛି ଶବ୍ଦ, କିଛି ଚାହିଁବା, ଏ ସମସ୍ତ କଥା ଥାଏ। ଏଇଟା ନିଃସର୍ତ୍ତ ହେଇପାରେନି କେତେବେଳେ କେତେବେଳେ। କିନ୍ତୁ ଯଦି ଆମେ ପ୍ରୟୋଗ କରିଥାଇ, ଚେଷ୍ଟାରେ ଥାଇଥାଏ ଯେ ଆମର ଏସ୍ପିରେସନ ଆଉ ପ୍ରାର୍ଥନା ଏକା ସାଙ୍ଗରେ ମଧ୍ୟ ମା କହନ୍ତି କରାଯାଇପାରେ। ଆଉ ଏସ୍ପିରେସନ କଲା ବେଳକୁ aspiration and receptivity must always go together. Aspiration ସହିତ ଯଦି ଗ୍ରହଣଶୀଳତା ନାହିଁ, ତାହେଲେ ଏଟାକୁ ଏସ୍ପିରେସନ ବୋଲି କୁହାଯାଇ ପାରିବ ନାହିଁ। ଖାଲି ଆମେ ଏସ୍ପିରେସନ କରୁଥିବା କରୁଥିବା, କିଛି ବି ପ୍ରତିଦାନରେ ମିଳୁନଥିବ, ଶୁଷ୍କ ହେଇଯାଉଥିବ, ସେ କଥା ନୁହଁ। ଅର୍ଥାତ୍ ଏସ୍ପିରେସନ ଯଦି ଆମର ଠିକ ଠିକ ହେଇଥାଏ, ପୂର୍ଣ୍ଣ ପ୍ରାଣରେ ହେଇଥାଏ, ଆନ୍ତରିକ ହେଇଥାଏ, ତାହେଲେ ଉପରୁ ସେଇ ଦିବ୍ୟ ବସ୍ତୁ ଗୁଡା ଝରି ଆସୁଛି ଏବଂ ତାର ସ୍ୱାଦ, ତାର ଅନୁଭୂତି ଆମେ ପ୍ରତି ମୁହୂର୍ତ୍ତରେ ପ୍ରାପ୍ତ ହେଇପାରିବା। ଏଇଟା ଗୋଟେ ବଡ କଥା, ତାକୁ ଆମେ ମନେ ରଖିବା ଏବଂ ସେଇ ଅନୁସାରେ କାମରେ ଆଗେଇବା। ଏଠି ସେ କହୁଛନ୍ତି, your aspiration rises, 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 rises straight up, ସିଧାସଳଖ, very strong, ଅତ୍ୟନ୍ତ ଶକ୍ତିଶାଳୀ ହେଇ, and then it strikes against a kind of, how to put it, a lid. ଯେତେବେଳେ ଏସ୍ପିରେସନ ଟା ଉର୍ଦ୍ଧ୍ୱକୁ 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 ଯାଏ, ସେତେବେଳେ ଆମକୁ ସବୁ ଅନ୍ଧାର ଜଣା ପଡୁଥାଏ ଏବଂ ଗୋଟେ ଲିଡ୍ ବା ଗୋଟେ ଢାଙ୍କୁଣୀ ଅନୁଭବ ଆସେ ଯେ ଗୋଟେ ଆଉ ଯାଇ ହଉନି, ଆଉ ଉପରକୁ ଯାଇ ହଉନି, ଯାଇ ହଉନି, ଯାଇ ହଉନି। କିନ୍ତୁ ଏଇଟା ଯଦି ଖୁବ ତୀବ୍ରତର ଭାବରେ ହେଇଥାଏ, ଏସ୍ପିରେସନ ଯଦି ଶକ୍ତିଶାଳୀ ହେଇଥାଏ, ତାର ଇଣ୍ଟେନ୍ସିଟି ଯଦି ତୀବ୍ର ହେଇଥାଏ, ତାହେଲେ ସେ ଛିଦ୍ର, ସେ ଦ୍ୱାର ଦିନେ ଫିଟିଯିବ ଏବଂ ସେ ଦ୍ୱାର ଫିଟିବା ମାତ୍ରେ ଆଲୋକର ଏକ ବନ୍ୟା ଆମ ଭିତରକୁ ପ୍ରବେଶ କରିବ, ଯିଏକି ନିଶ୍ଚିତ ଭାବରେ ଆମକୁ ଆଣିଦେବ ଏକ ଅମରତ୍ୱର ସ୍ୱାଦ। ଏବଂ ସିଏ ଏତେ ଶକ୍ତିଶାଳୀ, ସେ ଆଲୋକ, ତା ଭିତରେ ଏତେ ଐଶ୍ୱର୍ଯ୍ୟ ପୂରି ରହିଥିବ ଯାହା ଆମର କଳ୍ପନାକୁ ମଧ୍ୟ ଆସିପାରୁନି। କିନ୍ତୁ ଏଭଳି ହେବା ସମ୍ଭବ ବୋଲି ମାଙ୍କର ଉକ୍ତି ରହିଛି ଏବଂ ଆମେ ସେଇ ପଥରେ ହିଁ ଯିବା ହିଁ ଯିବା। ଆଚ୍ଛା, earnestly thick, eternally thick, and it does not pass through. And then you say, "What is this? What is the use of aspiring?" ଯେତେବେଳେ ସେ ଢାଙ୍କୁଣୀର ସମ୍ମୁଖୀନ ହେଇଯାଏ, ଲିଡଟା ଆମର ସମ୍ମୁଖକୁ ଆସିଯାଏ, ସେତେବେଳେ ହଠାତ୍ ମନକୁ ଆସେ, କାହିଁ ମୁଁ ତ କିଛି ପାଇଲିନି। ସାବିତ୍ରୀରେ ସେ କଥା ସେ କହୁଛନ୍ତି, the little way we delves to the depth below, soon we stop and cannot reach the life's core. ତଳକୁ ଆସିଲେ ମଧ୍ୟ ସେଇ ଢାଙ୍କୁଣୀ, ଦ୍ୱାର ବନ୍ଦ, ରୁଦ୍ଧ ଦ୍ୱାର, ଉପରକୁ ଚେତନାକୁ ନେଲେ ମଧ୍ୟ ସେମିତି। ତେଣୁ କେମିତି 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 ସେ ଦ୍ୱାର ଖୋଲିବ, ଏଇ କଥା ଆମକୁ ଥରେ ଥରେ ହତାଶ କରିଦିଏ। ଆମେ ଫେରି ପଡୁ, ସାମାନ୍ୟତମ ଟିକେ ଖୋଳି ଖୋଳି ଗଲା ବେଳକୁ ଆଉ ବାହାରକୁ ଆସିପାରୁନୁ। ତେଣୁ ସେଇଠି ଆମେ ଅଟକି ଯାଇଥାଇ। ତାପରେ ଭାବି ହବନି। ଏମିତି କଥା ନୁହଁ। ମା ଉଦାହରଣ ଦେଇ କହନ୍ତି, ଅସମ୍ଭବ ବୋଲି କିଛି ନାହିଁ, ନିଶ୍ଚିତ ଭାବରେ ସମ୍ଭବ ଏଇଟା। ଯେମିତି ଗୋଟେ ଜଳବିନ୍ଦୁ ଗୋଟେ ପଥରକୁ କଣା କରିବା ପ୍ରଥମେ ଜଣା ପଡିଲେ ଅସମ୍ଭବ ବୋଲି, କିନ୍ତୁ ସେଇ ଜଳବିନ୍ଦୁଟି ଯଦି ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର ବାରମ୍ବାର ଡ୍ରପ୍ ବାଇ ଡ୍ରପ୍ ପଡୁଥିବ, କିଛି କାଳ ପରେ ଆମେ ଦେଖିବା ସେଇଠି ନିଶ୍ଚୟ ଗୋଟେ ଛିଦ୍ର ହେଇଯାଇଛି। ସେମିତି ଆମର ଆସ୍ପୃହା ଯଦି ତୀବ୍ର ଥିବ, ତାର ଯଦି ଇଣ୍ଟେନ୍ସିଟି ଖୁବ ଗଭୀରତା ଗଭୀର ହେଇଥିବ, ତାହେଲେ ସେ ଛିଦ୍ର ନିଶ୍ଚୟ ଦିନେ ହବ ଏବଂ ସେ ଢାଙ୍କୁଣୀ ଅପସରି ଯିବ, ଦ୍ୱାର ଫିଟିଯିବ ଏବଂ ଅଫୁରନ୍ତ ଶକ୍ତି, ଅଫୁରନ୍ତ ଆଲୋକ ଆମ ଭିତରକୁ ପ୍ରବେଶ କରିବ। ଏହାକୁ ନିଶ୍ଚିତ ବୋଲି ଭାବିଥାଅ ବୋଲି ମା କହନ୍ତି। But you know about the drop, ସେ ସେଇ ପାଣି କଥା କହୁଛନ୍ତି ଉଦାହରଣ ଦେଇକି। Your aspiration is a drop of water which instead of falling rises, rises. So by dint of rising, it beats, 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 and one day it makes a hole. ଯୋଉ କଥା ମୁଁ କହିଲି ଯେ ଡ୍ରପ୍ ବାଇ ଡ୍ରପ୍ ଯେମିତି ପଡିକି କଣା ପର୍ବତ ଦେହରେ, ପଥର ଦେହରେ ଯେମିତି ହେଇଯାଏ, ସେମିତି ଆମେ ନିଶ୍ଚିତ ଭାବରେ ସେଇ ଏସ୍ପିରେସନର ତୀବ୍ରତା ଦ୍ଵାରା ସେଇ ମୂଲକକୁ, ସେଇ ସେପାରିର ସେଇ ଜିନିଷକୁ, ବ୍ରାଇଟ୍ ହେମିସ୍ଫିୟର ତାକୁ କହନ୍ତି, ସେଇ ଉଜ୍ଜଳ ପରାର୍ଧ ଭିତରକୁ ଆମେ ପଶି ଯାଇପାରିବା। ସାବିତ୍ରୀର ସୁନ୍ଦର ବର୍ଣ୍ଣନା, by kindling the gold tongue of sacrifice, ମାନେ ଉତ୍ସର୍ଗର ଏକ ସୁବର୍ଣ୍ଣ ଜିହ୍ବା ବିସ୍ତାର କରି, by calling the power from bright hemisphere, we can shed the discredit of our mortal state. ଆମ ଭିତରେ ଯେତେ ଅପୂର୍ଣ୍ଣତା ରହିଛି, ଅପାରଗତା ରହିଛି, ୟାକୁ ମୂଳପୋଛ କରିବାର, ୟାକୁ ପରିଷ୍କାର କରିବାର ଏକମାତ୍ର ଉପାୟ ହେଉଛି ସେଇ ଦିବ୍ୟ ସ୍ପର୍ଶ, ଦିବ୍ୟ ଚେତନାର ସ୍ପର୍ଶ, ଯାହାକୁ ଅବତରଣ ବୋଲି କହନ୍ତି। ସେଇ ଯୋଉ ଅବତରଣ, ଆରୋହଣ ଆଉ ଅବତରଣ, ଏସ୍ପିରେସନ ଆରୋହଣ କରେ ଆଉ ପ୍ରତିଦାନରେ।
ତା ପ୍ରତିବଦଳରେ ସିଏ ଯୋଉ ଅବତରଣ ହୁଏ, ଏଇ ଦିବ୍ୟ ବସ୍ତ୍ର, ଏଇ ସମସ୍ତ ଅବତରଣ। ଏବଂ ସେଇ ତାହା ହିଁ ଏକମାତ୍ର ଆମ ପାଖରେ ପାଥେୟ, ତାହା ହିଁ ରାସ୍ତା ଯିଏ ଆମକୁ ପୂର୍ଣ୍ଣାଙ୍ଗ ଭାବରେ ରୂପାନ୍ତରିତ କରିବ। ଯଦି ଆଲୋକର ସ୍ପର୍ଶ ନ ମିଳୁଛି, ଶାନ୍ତିର ପ୍ରଲେପ ନ ପାଉଛୁ ଆମେ, ତାହେଲେ ଆମକୁ ନିଶ୍ଚିନ୍ତ ହାହାକାର ଲାଗିବ। ଆମକୁ ନିଶ୍ଚୟ କିଛି ଗୋଟେ ପାଇଲୁ ବୋଲି ଜଣା ପଡିବନି, ଅଭାବ ବୋଧ ସଦାବେଳେ ରହିଥିବ। ତେଣୁ ଏଇ ଦୃଷ୍ଟିରୁ ଆମକୁ ଏଇଭଳିଆ ଭାବରେ ଆସ୍ପୃହା ପୋଷଣ କରିବା ପାଇଁ ପଡିବ, ଯୋଉ ଆସ୍ପୃହା ଆମକୁ ମାନେ ସମସ୍ତ ପ୍ରକାର କାଳିମାରୁ, ସମସ୍ତ ପ୍ରକାର ଅପୂର୍ଣ୍ଣତାରୁ, ଅପାରଗତାରୁ, ଯୋଉ ଯୋଉ ପ୍ରକୃତି ଦୋଷ ଆମର ସବୁ ରହିଛି, ତାକୁ ଆମେ ଏଇଟା ପ୍ରତି ମୁହୂର୍ତ୍ତରେ ଆମେ ମନେ ରଖିବୁ ଆଉ ପାଳନ କରିବୁ, ଏଇଟା କାର୍ଯ୍ୟରେ ପରିଣତ କରିବୁ। ତା ନହେଲେ ସଂକଳ୍ପ ସଂକଳ୍ପ ରହିଥିବ। You must feel at every step that you belong to the divine. ପ୍ରତି ମୁହୂର୍ତ୍ତରେ ତୁମେ ସଚେତନ ଭାବରେ ଜାଣିବ ଯେ ମୁଁ ଭଗବାନଙ୍କର, ହଁ, ମୁଁ ଭଗବାନଙ୍କର। You must in whatever you think or do, ଯେତେବେଳେ ଆମେ ଯାହା ଭାବୁଛୁ, ଯେତେବେଳେ ଆମେ ଯାହା କରୁଛୁ, it is always the divine consciousness that is acting through you. ମା କହୁଛନ୍ତି, ଯେତେବେଳେ ତୁମେ ଯାହା ଭାବୁଛ, ଯେତେବେଳେ ଯାହା କରୁଛ, ସେତେବେଳେ ଭାବିବ ଯେ ଡିଭାଇନ କନସିୟସନେସ୍ ହିଁ ମୋ ଭିତରେ ସବୁ କିଛି କରୁଛି। You have no longer anything that you can call your own. ତୁମର ବୋଲି ଆଉ ଜିନିଷ କିଛି ବି ନାହିଁ। You feel everything as coming from the divine. ସବୁ କିଛି ଭଗବାନଙ୍କ ପାଖରୁ ଆସୁଛି। And you have to offer it back to its source. ଯୋଉ ଉତ୍ସରୁ ଏହା ଆସିଛି, ସେଇ ଉତ୍ସକୁ ମୁଁ ତାକୁ ଅର୍ପଣ କରିଦଉଛି, ଫେରେଇ ଦଉଛି। This is what you must have to carry out in your general feelings. ସାଧାରଣ ଚେତନାରେ, ସାଧାରଣ ଭାବରେ ଆମେ ଏହା କରିଥାଇ। In detail offering, live constantly in the presence of the divine. ଯେତେବେଳେ ଏଟା ଡିଟେଲ, ବିଶଦ ଭାବରେ କାମ ହବ, ପୁଙ୍ଖାନୁପୁଙ୍ଖ ଭାବରେ କାମ ହବ, ସେତେବେଳେ ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ କର୍ମ, ପ୍ରତ୍ୟେକଟାକୁ ଆମେ ସଚେତନ ଭାବରେ ଅର୍ପଣ କରିବା। Live in the feeling that it is the presence that moves you. ଏଇ ଭାବନା ନିଅ, ଏଇ ଚେତନା ନିଅ ଯେ ତାଙ୍କ ପ୍ରେଜେନ୍ସ ହିଁ ମତେ ସଦାବେଳେ ଗତିଶୀଳ କରାଉଛି। And is doing everything you do. ଯାହା ତୁମେ କରୁଛ, ସେ ତା ଭିତରେ ସେ ହିଁ କରୁଛନ୍ତି। Offer all your movements to it. ସମସ୍ତ ଗତିବିଧି, ତୁମର ସମସ୍ତ ଚଳନି ତାଙ୍କୁ ଅର୍ପଣ କର। Not only every mental action, every thought and feeling, but the most ordinary external actions. କେବଳ ଯେ ତୁମେ ସବୁ ସାଧାରଣ କାମ ଗୁଡା କରିବ ସେ କଥା ନୁହେଁ। ଆମର ସମସ୍ତ ଆକ୍ସନ ଯଥା ଖାଇବା, when you eat, you must feel that it is the divine who is eating in you. ଯେତେବେଳେ ଖାଇ ବସୁଛ, ସେତେବେଳେ ମଧ୍ୟ ଭାବିବ ଯେ ମୋ ଭିତରେ ଭଗବାନ ହିଁ ଖାଉଛନ୍ତି। ଏଇ କଥା। ଯେତେବେଳେ ତୁମେ ଚାଲୁଛ, ତୁମ ସହିତ ସେ ଚାଲୁଛନ୍ତି, ଏମିତି କଥା। When you can thus gather all your movements, ଏଇରକମ ଭାବରେ ଯେତେବେଳେ ସମସ୍ତ ଗତିବିଧିକୁ ଆମେ ଏକତ୍ର କରିପାରିବା into one life, ଗୋଟେ ଜୀବନ, then you have unity in state of division. ସେତେବେଳେ ଆମର ବିବିଧତା ବା ଏଇ ବିଭାଜନ, ସେପାରେସନ, ପୃଥକ ଭାବ ରହିବନି। ଆମେ ତାଙ୍କ ସହିତ ଏକୀଭୂତ ହୋଇ ଜୀବନ ବଞ୍ଚୁଥିବା ଏବଂ ଏଇ ଫିଲିଙ୍ଗସଟା ପ୍ରତି ମୁହୂର୍ତ୍ତରେ ଧରି ରଖିବା, ଯଦିଓ ପ୍ରଥମ ଅବସ୍ଥାରେ ବହୁତ କଷ୍ଟ, କିନ୍ତୁ ନିରବିଚ୍ଛିନ୍ନ ପ୍ରୟାସ ଦରକାର, ଅଧ୍ୟବସାୟ ଦରକାର, ଯାହା ଫଳରେ ଏହାକୁ ସଚେତନ ଭାବରେ ଆମ ଭିତରେ ସ୍ଥାପନ କରିବା ପାଇଁ ପଡିବ। No longer in one part you are given to the divine while the other rest remains its ordinary ways, engrossed in ordinary things. ଗୋଟେ ଅଂଶ ଭଗବାନଙ୍କୁ ଦିଆହେଇଥିବ, ଆଉ ଗୋଟେ ବାକି ରହିଥିବ, ଏମିତି କଥା ନୁହେଁ। ଏଇଟା ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ସମର୍ପଣ ଏବଂ ୟାର ସବୁଥିରେ ଇଣ୍ଟିଗ୍ରାଲ ବା ସାମଗ୍ରିକ ହେଇଥିବା ଦରକାର। ଏଣ୍ଟାୟାର ଲାଇଫ ଏମିତି ଯଦି କରାହେଇଥିବ, life is taken up and integral transformation is gradually realized in you.
ଆସ୍ତେ ଆସ୍ତେ ଧୀର ମନ୍ଥର ଗତିରେ, ଗୋଟେ ଗ୍ରାଜୁଆଲି, ଧୀର ଆସ୍ତେ ଆସ୍ତେ ସେଇଟା ଯେ ତୁମର ସମଗ୍ର ଜୀବନଟା ଭଗବାନଙ୍କ ଅଧୀନରେ ଥିବ, ଭଗବାନ ନେଇଥିବେ ତୁମକୁ। ଏଇ କଥା ମା ଦୃଢ ପ୍ରତିଶ୍ରୁତି ଦଉଛନ୍ତି। In the integral yoga, the integral life down even to the smallest details, ଅତି କ୍ଷୁଦ୍ର ଯେତେ କଥା ରହିଛି, has to be transformed, ସବୁ ଯାକ ରୂପାନ୍ତରିତ ହେବା ଦରକାର। To be divinized, ଏଟା ଦିବ୍ୟତା ପ୍ରାପ୍ତ ହେବା ଦରକାର। There is nothing here that is insignificant. ଏଠି ତୁଚ୍ଛ ବୋଲି, ନଗଣ୍ୟ ବୋଲି ଜିନିଷ କିଛି ନାହିଁ। Nothing is indifferent, କିଛି ଉଦାସୀନ ଅଲଗା ଜିନିଷ କିଛି ନୁହଁ। You cannot say when I am meditating or reading philosophy or listening to these conversations, I will be in this condition. ଆମେ କହିପାରିବାନି ଯେ ଯେତେବେଳେ ମୁଁ ମେଡିଟେସନ କରୁଛି କିମ୍ବା ଗୋଟେ ଦର୍ଶନ ଶାସ୍ତ୍ର ପଢୁଛି କିମ୍ବା କିଛି ଗୋଟେ ପ୍ରବଚନ ଭଲ କଥା ଟିକେ ଶୁଣୁଛି, ସେତେବେଳେ ମୁଁ ଏଇ କଣ୍ଡିସନରେ ରହିବି ଆଉ ଅନ୍ୟ ସମୟରେ ମୁଁ ସାଧାରଣ ରହିବି, ଏମିତି କଥା ନୁହଁ। ହଁ, ଟୁୱାର୍ଡସ ଦି ଲାଇଟ୍, ସେତେବେଳେ ମୁଁ ଏଇଗୁଡା ଯେତେବେଳେ କରୁଥିବି, ମୁଁ ଆଲୋକ ଆଡ଼କୁ ନିଜକୁ ଖୋଲି ରଖିଥିବି। Call for it, but when I go out to walk, ଯେତେବେଳେ ମୁଁ ବୁଲିବା ପାଇଁ ଯାଉଥିବି, ବନ୍ଧୁ ସହିତ ଦେଖା କରିବା ପାଇଁ ଯାଉଥିବି, to see a friend, I will allow myself to forget all about it. ସେତେବେଳେ ମୁଁ ସବୁ କଥା ଭୁଲିଦେବି, ଏ କଥା ନୁହେଁ। ମତେ ସବୁ ଅବସ୍ଥାରେ, ପ୍ରତି ମୁହୂର୍ତ୍ତରେ ଏ କଥାକୁ ମନେ ରଖିବା ପାଇଁ ପଡିବ, the divine is with me always. You will be. ଯଦି ଏହା କରୁଥାଇ ତାହେଲେ କଣ ହବ? ଆମେ ସବୁବେଳେ ବିଭକ୍ତ ହେଇକି ଥିବା। You will have at best only the glimpses of the greater life. ସେ ବୃହତ୍ତର ଜୀବନର ଗୋଟେ କିଛି ଝଲକ ହୁଏତ କେତେବେଳେ କେତେବେଳେ ମିଳିପାରେ, କିନ୍ତୁ ଯେଉଁ ପୂର୍ଣ୍ଣାଙ୍ଗ ରୂପାନ୍ତର କଥା ଆମ ପାଖରୁ ଆଶା କରାଯାଉଛି, ତାହା ହେବା ପାଇଁ ହେଲେ ଆମକୁ ଏମିତି ଭିଜିଲାଣ୍ଟ ହେବା ପାଇଁ ପଡିବ, ସଦା ଜାଗ୍ରତ, କନଷ୍ଟାଣ୍ଟ, ନିରବିଚ୍ଛିନ୍ନ ଭାବରେ ଅନସିଜିଂ ହେଇକି କାମ କରିବା ପାଇଁ ପଡିବ ଏବଂ ଖୁବ ସାବଧାନତାର ସହିତ ୟାକୁ ଅଭ୍ୟାସ କରିବା ପାଇଁ ପଡିବ। ଏଇଟା ଯେ ଗୋଟେ ଦିନ କରେ ହେଇଯିବ ବା ଏମିତି କଥା ନୁହଁ। ଏହାକୁ ଆମକୁ ବର୍ଷ ପରେ ବର୍ଷ, ମାସ ପରେ ମାସ ଆମକୁ ଅଭ୍ୟାସ କରିବା ପାଇଁ ପଡିବ, ସାରା ଜୀବନ ଅଭ୍ୟାସ କରିବା ପାଇଁ ପଡିବ। ଏମିତି କେତେ ଜନ୍ମ ମଧ୍ୟ ଲାଗିଯାଇପାରେ। For although certain experiences and realization may come to you it in meditation or your inner consciousness, your body and your outer life will remain unchanged. ଯଦି ବିଭକ୍ତ ହେଇକି ଆମେ ରହୁଥିବା, ତାହେଲେ ଏଇ ଯୋଉ ଝଲକ କଥା କୁହାଯାଉଛି, ଦିବ୍ୟ ଝଲକ କେତେବେଳେ କେତେବେଳେ ଆମେ ପ୍ରାପ୍ତ ହେଇପାରିବା, କିନ୍ତୁ ଆମର ବଡି, ଆମର ଆଉଟର ଲାଇଫ, ସାଧାରଣ ଜୀବନ, ବାହ୍ୟ ଜୀବନ ଇଏ ଅପରିବର୍ତ୍ତିତ ହେଇକି ରହିଥିବ। ୟାକୁ ଆମେ କୌଣସି ପ୍ରକାରେ ସେମିତି ରୂପାନ୍ତର ସ୍ୱାଦ ଚଖେଇ ପାରିବା ନାହିଁ। ତାପରେ ମାକୁ ଗୋଟେ ପ୍ରଶ୍ନ ପଚରାଯାଇଛି, when we are consecrated in mental movements and intellectual pursuits, why do sometimes forget? ଯେତେବେଳେ ଆମେ କିଛି ଗୋଟେ ମାନସିକ କ୍ରିୟା କରୁଛୁ, କିଛି ଗୋଟେ ଲେଖୁଛୁ, କିଛି ଗୋଟେ ଚିନ୍ତା କରୁଛୁ, କିଛି ଗୋଟେ ନୂଆ କଥା ଭାବୁଛୁ, କାହିଁକି ଏମିତି ସଦାବେଳେ ଭୁଲି ଯାଉଛୁ sometimes and lose touch with the divine? You lose it because your consciousness is still divided. ଏଇଟାର କାରଣ ହଉଛି କଣ ନା, ଆମେ ଭୁଲି ଯିବାର ଏକମାତ୍ର କାରଣ ହଉଛି ଆମର ଚେତନା ଏବେ ବି ବିଭକ୍ତ ଅବସ୍ଥାରେ ଅଛି। ଆମେ ଗୋଟା ପଣେ, ଯୋଉ କଥା ପ୍ରଥମରୁ ପଢୁଥିଲି ମୁଁ, ଆମେ ଗୋଟେ ନିଜର ବ୍ୟକ୍ତିତ୍ୱ, ଗୋଟେ ଇଣ୍ଡିଭିଜୁଆଲିଟି, ଯୋଉ ସାଇକିକ ଇଣ୍ଡିଭିଜୁଆଲିଟି ଯାହା କୁହାଯାଉଛି, ଗୋଟେ ଚୈତ୍ୟ ବ୍ୟକ୍ତିତ୍ୱ ଆମର ଏପର୍ଯ୍ୟନ୍ତ ତିଆରି ହେଇନି। ତେଣୁ ଆମେ ଗୋଟା ପଣେ ଏକକ ନ ହେଇଥିବାରୁ, ଆମେ ସଦାବେଳେ ବିଭକ୍ତ ହେଇଥିବାରୁ ଆମ ଚେତନା ବିକ୍ଷିପ୍ତ ହେଇକି ରହିଥାଏ। ଏବଂ ଏଇଟା କାମ ମାଧ୍ୟମରେ, ବିଶେଷ କରି ଯେତେବେଳେ ଆମେ ଧ୍ୟାନ କରୁଛୁ, ଆମେ ଭାବୁଛୁ ମୁଁ ଗୋଟା ପଣେ ନିଶ୍ଚିତ ଭାବରେ ଧ୍ୟାନ କରୁଛି, କିନ୍ତୁ ଯେତେବେଳେ ସାଧାରଣ ଜୀବନକୁ ଫେରି ଆସୁଛୁ, ବୁଲି ଆସୁଛୁ, ସେତେବେଳେ ଏ କଥା ଆମେ ଭୁଲି ଯାଉଛୁ। The divine has not settled into our mind. ଭଗବାନ ଆମ ମନ ଭିତରେ ସ୍ଥାୟୀ ଭାବରେ ତାଙ୍କର ବାସସ୍ଥାନ ସେ ସ୍ଥାପନ କରିନଥାନ୍ତି। The divine is not settled into our mind and we are wholly not consecrated to the divine life. ଆମେ ସମ୍ପୂର୍ଣ୍ଣ ଭାବରେ ଏକ ଉତ୍ସର୍ଗୀକୃତ ଜୀବନ ଯାପିବା ପାଇଁ ଏପର୍ଯ୍ୟନ୍ତ ଆମେ ସକ୍ଷମ ହେଇନୁ। Otherwise You could not, otherwise you could concentrate to any extent upon such things and still you would have the sense of being helped and supported by the divine. ନହେଲେ ଯଦି ଆମେ ସେମିତି ଭାବରେ ଉତ୍ସର୍ଗୀକୃତ ହେଇଥାନ୍ତୁ, ଗୋଟାପଣ ହେଇଥାନ୍ତୁ, ତାହେଲେ କେତେବେଳେ ବି ଆମ ପାଖରୁ ସେଇ କଣ୍ଟାକ୍ଟ ଲୁଜ ହବନି। ଆମେ ଗୋଟେ ଉଦ୍ଭାସନ ଭିତରେ, ସେଇ ପରିସ୍ଥିତିର ଏକ ଉଦ୍ଭାସନ ଭିତରେ ଆମେ ସଦାବେଳେ ରହିଥାନ୍ତୁ। In all pursuits, intellectual and active, ଯେତେ ସକ୍ରିୟ କାମ ରହିଛି, ଯେତେ ମାନସିକ କ୍ରିୟା ରହିଛି, your motto should be remember and offer. ଯେଉଁ ମୁଖ୍ୟ ମନ୍ତ୍ରଟି ଆମକୁ ମା ପ୍ରଥମରୁ ଦେଇଥାନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ, ଯେହେତୁ ଏ ଯୋଗଟି all life is yoga, every moment is yoga, ତେଣୁ ଆମ ପାଇଁ ସେଇ ଗୋଟିଏ କଥା ରହିଥିବ ଯେ ରିମେମ୍ବର ଆଣ୍ଡ ଅଫର। ଯଦି ଏଇ ଅଭ୍ୟାସଟା ଆମେ ଅନବରତ କରୁଥିବା ଏବଂ ପ୍ରତି ମୁହୂର୍ତ୍ତରେ ପଛକୁ ଅନଉଥିବା, ଯୋଉ ମୁହୂର୍ତ୍ତଟି କଟିଗଲା, ସେ ମୁହୂର୍ତ୍ତଟା ମୋର କେମିତି କଟିଲା, ମୁଁ କଣ ଭାବୁଥିଲି, ଆଜି ସକାଳ ପୂରୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା କାମ କରିଛି, କେତେ ସମୟ ମୁଁ ଭଗବାନଙ୍କ ଚିନ୍ତାରେ ଥିଲି, କେତେ ଅର୍ପଣ କରିଛି, କେତେ ବାକି ରହିଲା, ଏଇ ହିସାବ ନିକାଶ ଯଦି ଆମର ନିରନ୍ତର ଚାଲିଥିବ, ତାହେଲେ ଏଇ ବିସ୍ମରଣର ମାତ୍ରା ମଧ୍ୟ ଆସ୍ତେ ଆସ୍ତେ କମି କମି ଆସିବ ଏବଂ ଆମର ସମ୍ପର୍କ ଅଧିକରୁ ଅଧିକ ବଢି ବଢି ଚାଲିଥିବ। ଯେହେତୁ ଆମେ ସବୁ କଥାରେ ମାଙ୍କୁ ସମର୍ପଣ କରିପାରି ନାହିଁ, ମା କହନ୍ତି, "The least little thing that you do not give to the divine is a waste." ସାମାନ୍ୟତମ ବସ୍ତୁ ଯାହା ଆମେ ଭଗବାନଙ୍କୁ ସମର୍ପଣ ନ କରି, ତାହା ଏକ ଅପଚୟ। ଖାଲି ଅପଚୟ ନୁହେଁ, ଆମ ଭିତରେ ଭଗବାନଙ୍କ ଭିତରେ ଏକ ପଥର ଖଣ୍ଡ ତିଆରି ହେଇଯାଏ ଏବଂ ସେ ପଥର ଗୁଡିକ ଜମି ଜମି ଶେଷରେ ଗୋଟେ ପ୍ରାଚୀର ଛିଡା ହେଇଯାଏ, ଭଗବାନ ସେ ପାଖରେ, ଆମେ ଏପଟରେ, ଯାହା ଫଳରେ ଆଉ ସମ୍ପର୍କ ସ୍ଥାପନ ହେଇପାରେ ନାହିଁ। ତେଣୁ ଏହି ଯୋଗର ଏକମାତ୍ର କଥା ଯୋଉ vast surrender is the only strength, ତା ଭିତରେ କହିଲେ, the light comes not by struggle, not by thought. ସେଇ ଯୋଉ ଆଲୋକ କଥା କୁହାଯାଉଛି ଯେ ଆମକୁ ରୂପାନ୍ତରିତ କରିବ, ସେ ଆଲୋକ ଆସେ not by struggle, ସଂଘର୍ଷ କରିକି ନୁହେଁ କିମ୍ବା ଚିନ୍ତାରେ ନୁହେଁ। In mind silence the transcendent acts. ମନର ନିରବତା ଭିତରେ ସେ ପରମ ପ୍ରଭୁ କ୍ରିୟା କରନ୍ତି, ବିଶ୍ୱାତୀତ ପ୍ରଭୁ ସେ କ୍ରିୟା କରନ୍ତି ମନର ନିରବତା ଭିତରେ। A vast silence is the only strength. Hushed heart hears the unuttered word. ଆମର ସ୍ତବ୍ଧ ହୃଦୟ, ନୀରବ ହୃଦୟ ତାଙ୍କର ସେ ଅନୁଚ୍ଚାରିତ ଶବ୍ଦକୁ ଶୁଣିପାରେ। କେବଳ ହୃଦୟ ଦ୍ୱାରା ହିଁ ତାଙ୍କ କଥାକୁ ଶୁଣି ହୁଏ। When naked of ego and mind, ଯେତେବେଳେ ମନ ନଥାଏ କି ଅହଂ ନଥାଏ, one hears the voice, ସେତେବେଳେ ଜଣେ ସେ ସ୍ୱରକୁ ଶୁଣିପାରେ। And sees through light to ever greater light, ଏବଂ ଆଲୋକ ମାଧ୍ୟମରେ ସେ ମହାଲୋକକୁ ସେ ଦେଖିପାରେ। ତେଣୁ ଆମର ସେଇ ଦୀପଶିଖାଟି, ଯୋଉଟାକୁ ଆମେ ଅନ୍ତରାତ୍ମା ବୋଲି କହୁଛେ ବା ଚୈତ୍ୟ ସତ୍ତା ବୋଲି କହୁଛେ, ଯାହାର ପ୍ରତୀକ ହଉଛି ଏକ ଦୀପ, ସେ ଦୀପ ପ୍ରଜ୍ୱଳିତ କରି ଆମେ ମହାଦୀପ ସହିତ ଯୁକ୍ତ ହବା, ଏହାରି ନାମ ହଉଛି ଆସ୍ପୃହା। ଏବଂ ଏହାକୁ ଆମେ ଯେତେ ବଳବତ୍ତର, ଯେତେ ନିରବିଚ୍ଛିନ୍ନ ଭାବରେ କରିପାରୁଥିବା, ନିରନ୍ତର ଭାବରେ କରିପାରୁଥିବା, ଅଧ୍ୟବସାୟ ସହିତ କରିପାରୁଥିବା, ସେତେ ସେତେ ଆମର ପ୍ରଗତି ଏବଂ ସେତେ ସେତେ ଆମକୁ ଏହା ସେଇ ସ୍ତରକୁ ନେଇଯିବ ଆଉ ସାଧନାର ସଫଳତା ଅନୁଭୂତି ମିଳିବ ଏବଂ ଆମେ ଗୋଟେ ନିଶ୍ଚୟତାର ବୋଧ ପାଇବା ଯେ ମାଙ୍କ ବାହୁ ଛାୟା ତଳେ ଆମେ ଅଛୁ ଏବଂ ସିଏ ଆମକୁ ସଦାବେଳେ ପ୍ରତି ପଦକ୍ଷେପରେ ରାସ୍ତା ଦେଖାଉଛନ୍ତି, ହାତ ଧରି ନଉଛନ୍ତି। ଟିକେ ବି ଆମେ କେତେବେଳେ ହତାଶ ବା ଅସହାୟ ବୋଲି ମାନିବା ନାହିଁ ଏବଂ ଏମିତି ଭାବରେ ଆମକୁ ସାଧନା ପଥରେ ଯିବା ପାଇଁ ପଡିବ। ଏଇ ଯୋଉ ଆସ୍ପୃହା କଥା କୁହାଯାଉଛି, ଇଏ ତାର ମଧ୍ୟ ପ୍ରକାର ଭେଦ ରହିଛି। କେତେବେଳେ କେତେବେଳେ ଏଇଟା ଗୋଟେ mental aspiration, vital aspiration, psychic aspiration ଏବଂ ସ୍ପିରିଚୁଆଲ ଏସ୍ପିରେସନ, ଏମାନଙ୍କ ଭିତରେ ମଧ୍ୟ ତଫାତ ସବୁ ରହିଛି, ତାକୁ ମଧ୍ୟ ଜାଣିବା ଦରକାର। ଏସ୍ପିରେସନ ମୁଁ ପଢୁ, aspiration, mental, vital and spiritual. In what way do you aspire in mind, in the vital, or aspire spiritually? ମାଙ୍କ ପ୍ରଶ୍ନ ହେଲା, ମା କେମିତି ଭାବରେ ଆମେ ମନ ସ୍ତରରେ, ପ୍ରାଣ ସ୍ତରରେ କେମିତି ସାଇକିକ ସ୍ତରରେ ଆମେ ଆସ୍ପୃହା ପୋଷଣ କରିବା। ସେ କହୁଛନ୍ତି, mental aspiration means that the thought power aspires to have knowledge, for instance, ଉଦାହରଣ ସ୍ୱରୂପ, or else have power to express itself. ମୁଁ ନିଜକୁ ନିଜେ ପ୍ରକାଶ କରିବା ପାଇଁ ଚାହୁଁଛି, ଜ୍ଞାନର କିଛି ଚାହୁଁଛି ଏବଂ ସେଇ ଏସ୍ପିରେସନ ମାଧ୍ୟମରେ ତାହା ମଧ୍ୟ ଆମେ ବର୍ଦ୍ଧିତ କରିପାରିବା, ତାହା ସହିତ ସଂଯୁକ୍ତ କରିପାରିବା। ଗୋଟେ କ୍ଲିୟର ଆଇଡିଆଜ କିଛି ପାଉଛି, କିଛି ଲଜିକାଲ ରିଜନିଂ ପାଉଛି, ଜାଣିବା ପାଇଁ ଚାହୁଁଛି, ଏ ସମସ୍ତ ମେଣ୍ଟାଲ ଏସ୍ପିରେସନ ପର୍ଯ୍ୟାୟଭୁକ୍ତ ହେଇପାରିବ। ସେମିତି you may have aspiration in the vital desire. ଯେତେବେଳେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଦେଇକି, ହଇରାଣ ହରକତ ଭିତରେ ଦେଇ ଯିବା ପାଇଁ ପଡୁଛି, ସଂଘର୍ଷ ଭିତରେ ଦେଇ ପଡୁଛି, ଷ୍ଟର୍ମ, ଇନର ଡିଫିକଲ୍ଟିଜ, ଅନ୍ତର୍ନିହିତ କିଛି ଅସୁବିଧା, you may aspire to for peace. ଯେତେବେଳେ ଆମେ ଶାନ୍ତି ପାଇଁ ଚାହୁଁଛୁ କି quiet, impartial, without desire and preference, ଏଇ ସମସ୍ତ କଥା ଆମେ ଚାହୁଁଛୁ, ଆମେ ଭାଇଟାଲ ସ୍ତରରୁ ମଧ୍ୟ କରିପାରିବା। ଆଉ when you have physical aspiration also, ଯେତେବେଳେ କିଛି ଶାରୀରିକ ଯନ୍ତ୍ରଣା, ଶାରୀରିକ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଦେଇ ଆମେ ଗତି କରୁଥାଏ, ସେତେବେଳେ ଶରୀର ସ୍ତରରୁ, ଶରୀର ସତ୍ତାରୁ ଆମେ ମଧ୍ୟ ଏସ୍ପିରେସନ ପୋଷଣ କରିପାରିବା, ଆସ୍ପୃହା ପୋଷଣ କରିପାରିବା ତାର ନିରାକରଣ ପାଇଁ। ଏମିତି ରହିଛି। ଆଉ spiritual aspiration means living in an intense need of union with the divine. ଯେତେବେଳେ ସ୍ପିରିଚୁଆଲ ଏସ୍ପିରେସନ କଥା କୁହାଯିବ ଯେ ସେତେବେଳେ ଏଭଳି ନିରବିଚ୍ଛିନ୍ନ ଭାବରେ ରହିଥିବି ଯେ ତାଙ୍କ ବ୍ୟତୀତ ମତେ ଜଣା ପଡିବ ଯେ ମୁଁ ଯେମିତି ଗୋଟେ ମାଛ ପାଣିରୁ ବାହାରି ଗଲେ ତାର ଯେମିତି ଅବସ୍ଥା ହୁଏ, ସେମିତି ଜଣା ପଡିବ। ସେଟା କହୁଛନ୍ତି ସେ, a spiritual aspiration means having an intense need to give himself totally to the divine and to live outside the divine consciousness so that the divine may be everything for you in your integral living. To give oneself totally to the divine, not to live outside the divine consciousness. କେତେବେଳେ ବି ଦିବ୍ୟ ଚେତନାରୁ ବହିର୍ ହେଇକି, ବାହାର ହେଇକି ମୁଁ କେତେବେଳେ ବଞ୍ଚୁ ନଥିବି। ଏମିତି ଯେତେବେଳେ ବୋଧଟା ଆସିବ, ସେତେବେଳେ ଏଇ ବାବା ଏଇ ବୋଧ ପ୍ରାପ୍ତ ହବା ପାଇଁ ଯେତେବେଳେ ଆମେ ଆସ୍ପୃହା ପୋଷଣ କରୁ, ତାହା ହିଁ ହେଇଥିବ ସ୍ପିରିଚୁଆଲ ଏସ୍ପିରେସନ। ଆଉ you feel that the need of constant communion with him, ଗୋଟେ ନିରବିଚ୍ଛିନ୍ନ ସମ୍ପର୍କ ତାଙ୍କ ସହିତ ସ୍ଥାପିତ ହେଇଯାଇଥିବ, of the sense of the presence of the guidance in all you do, and it is harmonizing all the movements of your being. ପ୍ରକୃତରେ ଆମ ଭିତରେ ଯୋଉ ଈଶ୍ୱର ଅଛନ୍ତି, କଣ ପାଇଁ ଅଛନ୍ତି ନା ସେ ଆମକୁ ଅର୍ଗାନାଇଜ କରିବେ ଆଉ ହାରମୋନାଇଜ କରିବେ। ଯଦି ଆମେ ତାଙ୍କ ପାଖରେ ସମର୍ପିତ ହେଇଥାଇ, ଆମ ସତ୍ତା ଗୁଡ଼ିକ ଠିକ ଠିକ ଭାବରେ ତାଙ୍କ ପାଖରେ ସମର୍ପିତ ହୁଏ, ତାହେଲେ ତାଙ୍କର ଏଇ ଦିଟା ହଉଛି ମୁଖ୍ୟ କାମ। ଆମର ସତ୍ତା ମାନଙ୍କୁ ସେ ସଙ୍ଗତିପୂର୍ଣ୍ଣ କରିବେ, ଗୋଟିଏ ସୂତ୍ରରେ ବାନ୍ଧିବେ, ଅର୍ଗାନାଇଜ କରିବେ ଏବଂ ନିଜର ଗୁଣାବଳୀ ଦ୍ଵାରା, ଅର୍ଥାତ୍ ଡିଭାଇନ ବୋଇଲେ ଯାହା, ସେଇ ଶକ୍ତିରେ, ସେଇ ସାମର୍ଥ୍ୟରେ, ସେଇ ଗୁଣରେ ଆମର ସମଗ୍ର ସତ୍ତାକୁ ରୂପାନ୍ତରିତ କରିବେ। ଏଇ ପାଇଁ ହିଁ ଭଗବାନ ଆମ ଭିତରେ ରହି ସେ ନିଜକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଯୋଉ କଥା ଆମେ ମା ବହିରେ ପଢୁଛୁ, ମନେ ରଖ, ଭଗବତ କର୍ମ ଆଉ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ କରିବା ପାଇଁ ତୁମକୁ ଜୀବନ ଦିଆହେଇଛି। ତେଣୁ ଭଗବାନ ଆମକୁ ଏଇଥିପାଇଁ ସୃଷ୍ଟି କରିଛନ୍ତି ଯେ ତାଙ୍କର ପରିପ୍ରକାଶରେ ଆମେ ଗୋଟେ ଯନ୍ତ୍ର ହବା, ଉପଯୁକ୍ତ ଯନ୍ତ୍ର ହବା। ଏ ସୃଷ୍ଟିଟା ତାଙ୍କର ପରିପ୍ରକାଶ କାର୍ଯ୍ୟରେ ମାନେ ବ୍ୟସ୍ତ, ସେ ପରିପ୍ରକାଶ କାମରେ ଲାଗିଛି ଏବଂ ସେଇ ଚେତନାର ପରିପ୍ରକାଶର ଉପରି ସ୍ତରରେ ମଣିଷ ବର୍ତ୍ତମାନ ଆସି ପହଞ୍ଚିଛି। ତାକୁ ନିଜର ପ୍ରୟାସ ଦ୍ଵାରା ତାକୁ ସଚେଷ୍ଟ ହେବା ପାଇଁ ପଡିବ, ଭଗବାନ ସହିତ ୟୁନିୟନ ସ୍ଥାପନ କରିବା ପାଇଁ ପଡିବ। ତାପରେ ସେ ଦାୟିତ୍ୱ ନେଇକି ଆମକୁ କରିବେ। ସେତେବେଳେ ପୂର୍ଣ୍ଣ ଯୁଗରେ ସାଧକ ଆଉ ସାଧନା ସେଟା ଏକ ହେଇଯାଇଥିବ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଡିଭିଜନ ବୋଧ, ଯେ ପର୍ଯ୍ୟନ୍ତ ମୁଁ ବୋଧ ଆମ ଭିତରେ ରହିଛି, ସେ ମୁଁ ବୋଧ ଥିଲା ପର୍ଯ୍ୟନ୍ତ ଆମକୁ ସଚେଷ୍ଟ ଭାବରେ ଏଥିରେ ତତ୍ପର ହେବା ପାଇଁ ପଡିବ। ଖୁବ ସେଇପାଇଁ କୁହାଯାଇଛି ଯେ ସାଧନା ଏକ ଖୋର ଧାରରେ ଚାଲିବା ଭଳିଆ, ଏଇଟା ସହଜ କଥା ତ ନୁହଁ। ଏବଂ ଆମେ ଭାଗ୍ୟବାନ ଏଇଥିପାଇଁ ଯେ ଆମ ଭିତରେ ସେଇଭଳିଆ ଆସ୍ପୃହା ଟିକେ ସୃଷ୍ଟି ହେଇଛି। ସେ ଆସ୍ପୃହାଟା ଆମ ଦ୍ୱାରା ନୁହଁ, ଆମ ଭିତରେ ଡିଭାଇନ ଚାହାନ୍ତି। ତେଣୁ ଆମେ ଆଜିର ଏଇ କଥା ଶୁଣିବା ପାଇଁ, ପଢିବା ପାଇଁ, ଜାଣିବା ପାଇଁ ଏଥିରେ ପ୍ରୟାସ ହେଇଛୁ। ଏଇଟା ଆମ ପାଇଁ କେତେ ବଡ ବ୍ଲେସିଂସ ଯେ ଏ କଥାକୁ ଆମେ କାହିଁକି ମନ ବଳେଇଛୁ, କାହିଁକି ଆମେ ଏ କଥା ଶୁଣୁଛୁ, କାହିଁକି ଏ କଥା ପଢୁଛୁ, ଆଉ କାହିଁକି ଏଥିରେ ବ୍ରତୀ ହେଇଛୁ ନା ଏଥିରେ ୟା ମୂଳରେ ଅଛନ୍ତି ଯୋଉ ଶକ୍ତି, ସେ ଆମର ଶକ୍ତି ସେଟା ନୁହଁ, ସେଟା ସେଇ ଦିବ୍ୟ ଶକ୍ତି। It is the divine who aspires in you. ମା ପରିଷ୍କାର କହନ୍ତି, "It is the divine in you." ତୁମ ଭିତରେ ଥିବା ଭଗବାନ ସେ ହିଁ ଆସ୍ପାୟାର କରୁଛନ୍ତି। ତୁମେ ତାଙ୍କ ସହିତ ସହଯୋଗ କର, ତୁମର ସମଗ୍ର ସତ୍ତା ତାଙ୍କ ପାଖରେ ସମର୍ପିତ ହେଇ ସେ ଯଦି ସହଯୋଗର ହାତ ବଢେଇବ, ତାହେଲେ ଯୋଉ କଥା କେବଳ ମାଙ୍କ ଶକ୍ତିକୁ ଆଧାରକୁ ଗଢି ତୋଳିପାରେ। ଯୋଉ କଥା ଧୀରେନ ଭାଇ କହୁଥିଲେ ଯେ ଅତିମାନସ ସିଦ୍ଧି ନିୟତି ନିର୍ଦ୍ଦିଷ୍ଟ ହେଇଛି, ନିଶ୍ଚିତ ଭାବରେ ପୃଥିବୀ ପୃଷ୍ଠରେ ଗୋଟେ ନୂଆ ଯୁଗ ଓହ୍ଲେଇ ଆସିଛି ଏବଂ ତାର ସମସ୍ତ ପଦଧ୍ୱନି ଆମେ ଶୁଣି ସାରିଲୁଣି ଯେ ଗୋଟେ ବିଶାଳ ରୂପାନ୍ତର ପୃଥିବୀ ପୃଷ୍ଠ ହେବା ପାଇଁ ଯାଉଛି ଏବଂ ସେ ରୂପାନ୍ତରର ଆଭାସ ମଧ୍ୟ ବେଶ ସ୍ପଷ୍ଟ ବାରି ହେଉଛି। ଏବଂ ଏଇ କାମରେ ଯୋଉ ମା ଚାହୁଁଛନ୍ତି ଯେ ଆମେ ତାଙ୍କ ପାଖରେ ପୂର୍ଣ୍ଣ ଭାବରେ ଯେତେ ଯେତିକି ସମର୍ପିତ ହେଇଥିବା, ସେତେ ସେତେ ସୁଫଳ ଆମେ ଅତି ଶୀଘ୍ର ପାଇପାରିବା। ସେଥିପାଇଁ ଆମର ପ୍ରୟାସ ଜାରି ରହୁ, ସମସ୍ତଙ୍କର ପ୍ରୟାସ ଜାରି ରହୁ। ଆଜି ତ ପ୍ରାୟ ସମୟ ହେବା ପାଇଁ ଗଲାଣି। ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଖାମୁଖି ଗୋଟେ ଇଣ୍ଟରାକ୍ସନ ମାଧ୍ୟମରେ ଯାହା ଯାହା କଥା ହେଇପାରନ୍ତା ତାହା ହେଇପାରୁନି। ମୁଁ ସେଇପାଇଁ ସନ୍ଦୀପ ଭାଇଙ୍କୁ ବାରମ୍ବାର କହିଥାଏ ଯେ ଯଦି ଭାଇ ବାପା ମାନେ କିଛି ପ୍ରଶ୍ନ ରଖିଥାନ୍ତି ଆଉ ସେ ପ୍ରଶ୍ନ ଗୁଡା ଆଗରୁ କିମ୍ବା ପରେ ମତେ ସେଗୁଡା ଜଣେଇଲେ ମୁଁ ତା ବିଷୟରେ କିଛି ଖୋଜି ବାହାର କରନ୍ତି, ତା ଉତ୍ତର ସଠିକ ଉତ୍ତର କୋଉଠି ଅଛି, କଣ କରିଛି, କେମିତି କିସ କରାଯାଇ ପାରିବ। ଏଇ ପାଇଁ ସମସ୍ତଙ୍କ ପାଖରୁ ପ୍ରଶ୍ନ ଆହ୍ୱାନ କରାଯାଉଛି। ଯଦି କୌଣସି ଭାଇ ଅପାଙ୍କର କିଛି ପ୍ରଶ୍ନ ଥାଏ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥାପନ କରିବେ ନିଶ୍ଚୟ ଏବଂ ତାର ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରାଯିବ। ମୋର ଉତ୍ତର ନୁହଁ, ମା କୋଉଠି କୋଉଠି କୋଉ ପ୍ରଶ୍ନର ଉତ୍ତର ଦେଇଥାନ୍ତି ସେଗୁଡା ଖୋଜିକି ବାହାର କରିକି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ତ ସମୟ ହେଲାଣି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରୁଛି। ବନ୍ଦେ ମାତରମ୍।